ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେହ ସାଙ୍ଗମାନେ 2 ଦିନ ହେଲା ଭଲ ନଥିଲା। ଆଉ ଯେହେତୁ ଘରେ ପାଖ ଘରେ ମାନେ କେହି ରହୁନାହାନ୍ତି ଘରେ, ବାପା ବୋଉଙ୍କୁ ବି ଜଣେଇ ନଥିଲି, ଖାଲି ଏଙ୍କୁ କହିଥିଲି। ଶୁଣିକି ତାଙ୍କର ପୁରା ମୁଣ୍ଡ ଟେନସନ୍। ସେଥିପାଇଁ ଆଉ କାଲି ବି ମନା କଲି ନ ଆସିବାକୁ। ତାପରେ ବି ଆସିକି ଆଜି ପହଞ୍ଚୁଛନ୍ତି ଆପଣଙ୍କ ପ୍ରିୟର ଭାଇ। ଆଉ ଆସିଲେ ଆପଣମାନେ ତାଙ୍କୁ ତ ଦେଖା କରିବେ। ଆଉ ସ୍କୁଲରୁ ତ ଆସିସାରିଲେଣି, ଆଜି ସକାଳିଆ ସ୍କୁଲ ଥିଲା। ଚାଲନ୍ତୁ ଯିବା, ଆଜି କ'ଣ ଟିକେ ଖାଲି ବନେଇଦେବା ଖାଇବା ପାଇଁ। ଜାଣିଥିବେ ତ, ଯିଏ ଘରୁ ଆସିବ ତାର ମାନେ କଷ୍ଟଟା କେଉଁ ରେଟ୍ରେ। ଜାଣିଥିବେ ତ ସାଙ୍ଗମାନେ, ଘରୁ ମାନେ ଭଦ୍ରକରୁ ମାଲକାନଗିରି ପହଞ୍ଚିବା ପାଇଁ କେତେ ମାତ୍ରାରେ ଟାଇମ୍ଟା ଲାଗୁଛି। ଆଉ ଯିଏ ଆସିଥିବ ସେ କେଉଁ ରେଟ୍ରେ ଟାୟାର୍ଡ଼ ହେଇଥିବ। ସବୁଠୁ ତ ବଡ଼ କଥା, ମାନେ ଆଉ ଗୋଟେ ବ୍ଲକ୍, ମାଲକାନଗିରି ଗୋଟେ ବ୍ଲକ୍, ଆଉ ଗୋଟେ କାଲିମେଳା ଗୋଟେ ବ୍ଲକ୍, ଆଉ ମୁଁ ଯେଉଁଠି ଚାକିରି କରିଛି ପଡ଼ିଆ ଗୋଟେ ବ୍ଲକ୍। ମାଲକାନଗିରିରୁ କାଲିମେଳା ଆସିବା ବହୁତ ଇଜି, କିନ୍ତୁ କାଲିମେଳାରୁ ପଡ଼ିଆ ଆସିବା ଟିକେ ଡିଫିକଲ୍ଟ। ଆଉ ଯାହା ହଉ, ଅଟୋ ଫଟୋରେ ତ ଆସିଲେ ନାହିଁ, ବସ୍ ବି ଥିଲା ଗୋଟେ 10ଟାରେ। ଭାବନ୍ତୁ, ଆସିକି ପହଞ୍ଚିଲେଣି 9ଟା 10ରେ ଆସିକି ପହଞ୍ଚିଲେ କାଲିମେଳାରେ, କିନ୍ତୁ ପଡ଼ିଆ ଆସିବା ପାଇଁ ଏଯାଏଁ ଘଣ୍ଟାଏ ଛିଡ଼ା ହେଇଛନ୍ତି ସେ। 10ଟାରେ ଗୋଟେ ବସ୍ ଥିଲା, କିନ୍ତୁ ବିଜୟ ଭାଇ ସିଏ ତାଙ୍କ ଷ୍ଟାଫ୍ ଜଣେ ଆସୁଛନ୍ତି, ମେଡ଼ିକାଲ ଷ୍ଟାଫ୍, ତାଙ୍କ ସହିତ ଆସୁଛନ୍ତି। ଭୋକରେ ତ ପୁରା ମୂଷା ଦୌଡ଼ିବନି ତାଙ୍କର, ଏଇଟା ମୁଁ 100% ଜାଣିଛି। ଆଉ ଚାଲନ୍ତୁ ରୋଷେଇ ଟିକେ କରିଦେବା। ମୁଁ କେଉଁଠି ବି ଶାଗ ଫାଗ ଆସିଲା ବେଳେ ସ୍କୁଲରୁ ଦେଖି, ଆଉ ଏଠି ତ ଆପଣମାନେ ଜାଣିଥିବେ ଯେ ସଣ୍ଡେ ହିଁ କେବଳ କ'ଣ ହାଟ। ସ୍କୁଲରୁ ଦେଖିଲି ମିଳିଲାନି। ଆଉ ଫୁଲକୋବି ତରକାରୀଟା ଆଗେ କରିଦେଉଛି, ତାପରେ ସେକେଣ୍ଡ ଅପସନ୍ରେ ମୁଁ ଭାବିବି କ'ଣ କରିବି କ'ଣ ନାହିଁ। ଆଉ ତାଙ୍କୁ ବି ସେଥିପାଇଁ କହିଲି କାଲିମେଳାରୁ ଟିକେ କ'ଣ ଟିଫିନ୍ ଫିଫିନ୍ ଧରି ଆସିବା ପାଇଁ। ବ୍ରସ୍ କରିକି ଗାଧେଇକି ଆଗେ ଟିଫିନ୍ଟା କରିସାରିଲା ପରେ ପେଟରେ ଆଗେ ଶାନ୍ତି ପଡ଼ିଯିବ, ତାପରେ ଯାଇକି ଭାତ ଫାତ ଖାଇବେ। ଆଉ ଆସିକି ପହଞ୍ଚିଗଲେଣି ସାଙ୍ଗମାନେ ପଡ଼ିଆରେ, ଏବେ ଚାଲିକି ଆସୁଛନ୍ତି, ଦେଖିବେ ଆପଣମାନେ। କ୍ୟାମେରାଟା ଆସିଲେ ତାଙ୍କ ଆଡ଼କୁ ବୁଲେଇବି। ସେଇ ବାଟେ ଆସିଲା ପରେ ଅବସ୍ଥା ତ ଖରାପ ହେଇଯାଇଥିବ। ଆଉ ଟୋଟାଲି ଯାଉନି। ହାଇ ହାଇ କହିଦିଅ।
ଆସିକି ମୁଁ ପହଞ୍ଚିଗଲି।
କ'ଣ ଆଣିଛ?
ମଟନ୍।
ନ ଚାଲ।
କ'ଣ ମଟନ୍।
ଯାହା ହଉ ସାଙ୍ଗମାନେ, ଯେହେତୁ ସେ ଜାଣିଛନ୍ତି ଏଠି କିଛି ମିଳେ ନାହିଁ, ଆଉ ଛତୁ ଟିକେ ଧରିକି ଆସିଥିଲେ। ଆଉ ତାକୁ ଆମେ ବର୍ତ୍ତମାନ ମୁଁ ତାକୁ ତାଙ୍କର ପ୍ରିୟ ଆକ୍ଚୁଆଲି ଅଦା ରସୁଣ ପେଷ୍ଟରେ ଛତୁଟା ରୋଷେଇ କରିବାଠୁ ଅଧିକ ଟିକେ ତାଙ୍କୁ ଭଲ ଲାଗେ ଯେଉଁ ସୋରିଷ ବେସରରେ। ସୋରିଷ ବେସରରେ ଗୋଟେ ଆଳୁ ପକାଇକି, କାରଣ ଛତୁ ପରିମାଣ ବହୁତ ଅଛି, ତାକୁ ପକାଇକି ଚାଲନ୍ତୁ ଆଗେ ରୋଷେଇଟା କରିଦେବା। କରିସାରିକି ତାପରେ ଆପଣମାନଙ୍କୁ ଦେଖାଉଛି ଆଉ ତରକାରୀଟା ବି ଦେଖାଉଛି। ଯେହେତୁ ବଟମ୍ ଛତୁ ସାଙ୍ଗମାନେ, ଏକୁ ଟିକେ ଟାଇମ୍ ଲାଗିବ ସଫା କରିବା ପାଇଁ, ତାକୁ ସଫା କରିବା। ଠିକ୍ ଅଛି, ଚାଲନ୍ତୁ ଆପଣ ଲାଗିକି ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। କେତେ କିଲୋ?
ଦେଖୁନ କେତେଟା, 1, 2, 3, 4, 5, 6, 7, 8, 9, 10, 11ଟା।
ଗୋଟା 5 ଟଙ୍କା।
ଦେଖୁନ ରେଟ୍ ନେଲା ଲୋକରା। ଏ ପଚା ଛତୁ ଓଜନ କରୁଛି। ଏଇଟା ଟିକେ ଅଧିକା ଅଛି।
ଏ ଛୋଟ ଛୋଟ ଅଛି ବୋଲେ ଅଧିକ। ହଁ, ଏତିକି କରିଦେବା ଆଉ।
ଏତିକି ବହୁତ ହେଲାଣି।
ହଁ, ବେଶୀ କିଛି ଖରାପ ହେଇନି, ସେତିକି ଥାଉ, ହେଇଯିବ।
ଏଇଟା ଉପରଟା ଯୋଉ ବାହାରି ଯାଉଛି।
ସେମିତି କହିବାକୁ ଗଲେ ଆମେ ଯେଉଁ ଶ୍ରାବଣୀ ଛତୁ ଆଣିଥିଲେ, ତାର ଏମିତି ଉପରଟା ବାହାରୁ ନଥିଲା କି?
ହଁ।
ସାଙ୍ଗମାନେ, ଆପଣମାନେ ଯେମିତି ଜାଣିଛନ୍ତି, ଏପଟେ ଆମ ପଟେ ଯେଉଁ କୁଟା ଛତୁ ମିଳେ ନାହିଁ, କେବଳ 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 ବଟନ୍ ଛତୁ ଆଉ ବାକି ସିଜିନ୍ ଟାଇମ୍ର ଯେଉଁ ଶ୍ରାବଣୀ ଛତୁ କୁହାଯାଏ ସେଇଟା ହିଁ ମିଳେ। ଯେହେତୁ ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ଭାବିଲୁ ଟିକେ ଛତୁ ଆଣିକି ଖାଇବା।
ଏଇଟା ମୁଁ ଜାଣିନି ସୋରିଷ ଦେଇକି ରାନ୍ଧିଲେ କେମିତି କ'ଣ ଲାଗିବ। ମୁଁ ଭାବୁଛି ଭଲ ଲାଗିବ, ଦେଖିବା, ଟ୍ରାଏ କରିବା। କେତିକି ପାଣି ବାହାରିଲାଣି।
ଯାହା ହଉ ସାଙ୍ଗମାନେ, ଦେଖିପାରୁଥିବେ ଶାଗ ବି ଆମକୁ ମିଳିଗଲା ଆଉ ସମାପିକା ଧରିକି ବାଟରୁ ଆସିଥିଲା। ଆଉ ଏଠି ଚାଲନ୍ତୁ ପ୍ରସ୍ତୁତ କରିବା ଆମର ଛତୁ ବେସର, ଯେଉଁଟାକି ମୁଁ କେବେ ବି ବଟମ୍ ଛତୁରେ ବନେଇନି, କିନ୍ତୁ ମୋତେ ଲାଗୁଛି କି ବାକି ଅଦା ରସୁଣ ପେଷ୍ଟରୁ ଯେଉଁ ଛତୁ ବେସର ଝୋଳ ନ ରଖିକି ଯେଉଁ ଚଡ଼ଚଡ଼ି ଭଳିଆ କରନ୍ତି, ଆମ ପଟେ ତ ସେଇଟା ଚଡ଼ଚଡ଼ି କୁହନ୍ତି, ବହୁତ ଜାଗାରେ ବେସର କୁହନ୍ତି, ସୋରିଷ ବେସର କୁହନ୍ତି। ଆଉ ରାନ୍ଧିବାଟା ଷ୍ଟାର୍ଟ କରିଦେବା।
ପାଣି ବାହାରୁଥିଲା।
ବାଟଣ ଫାଟଣ ତ ମୁଁ ପ୍ରସ୍ତୁତ କରି ସାରିଛି, ଏଇଠି ବନେଇ ସାରିଛି ବାଟଣ, ଦେଖିପାରୁଥିବେ। ତା ଦେହରେ ଟମାଟୋ ଫମାଟୋ, ରସୁଣ, ଜିରା ଆଉ କଞ୍ଚା ଧଣିଆ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏବେ ତାକୁ ଅଳ୍ପ କଷିବା, କଷିକି ଆଉ ଲାଷ୍ଟକୁ ଆମ୍ବୁଲ ଖଣ୍ଡେ ପକାଇବା, କାରଣ ଛତୁରେ ଯଦି ଛତୁ ବେସର ବନାଉଛନ୍ତି ସାଙ୍ଗମାନେ, ଆମ୍ବୁଲ ନ ପକାଇଲେ ତା'ର ଟେଷ୍ଟଟା ଆପଣ ମିସ୍ କରିଦେବେ। ଯେଉଁମାନେ ଆମ୍ବିଳା ଖାଉନାହାନ୍ତି ସେଇଟା ଅଲଗା, ମାନେ ଯେଉଁ ଯେଉଁ ଖଟା କିମ୍ବା ଆମ୍ବୁଲ ପକାଇବେ। ଖଟାଟା ତ ଛତୁରେ ବହୁତ ଭଲ ଲାଗେ। କୁଟା ଛତୁରେ ଆକ୍ଚୁଆଲି ସାଙ୍ଗମାନେ ବୋଉ ଗୋଟେ ବଢ଼ିଆ ରେସିପି ବନାଏ, ଯେଉଁଟାକି ମୋର ପୁରା ଅଲ୍ ଟାଇମ୍ ଫେଭରାଇଟ୍। ଭାଜିଦେବ, ତା ଦେହରେ ରସୁଣ ଟିକେ ଆଉ ପିଆଜ ଟିକେ ପକାଇକି ଖଟା ଟିକେ ଦେଇଦେବ, ସିଏ ପୁରା ଅଲଗା ପ୍ରକାର ଟେଷ୍ଟ। ଏତିକି ଟିକେ ମାନେ ଗୋଟେ ବହୁତ କମ୍ ଆମାଉଣ୍ଟ ଲଗେଇକି ଆପଣମାନେ ପଖାଳ ଭାତ ଗୋଟେ ବେଲା ଖାଇଦେବେ। ଏଇଠି ଦେଖିପାରୁଥିବେ ମୋର ସାଙ୍ଗଟି ତାର ପୁରା ବ୍ୟସ୍ତ ବନେଇବାରେ। ଆଉ ଏଠି ଛତୁ ବି ଓକେ। ଛତୁରୁ ବହୁତ ପାଣି ବାହାରିଲା, ବଟମ୍ ଛତୁ ହେଲେ ବି ବହୁତ ପାଣି ବାହାରିଲା ସାଙ୍ଗମାନେ। ଆଉ ଆଳୁଟାକୁ ମୁଁ ଭାଜିଲି ନାହିଁ, ଆଉ ଆଳୁଟା ଖାଲି ସିଝେଇ ଦେଇଛି। ଏବେ ପକାଇଦେବା ଚାଲନ୍ତୁ। ଆଉ ଦେଖିବା, ମୁଁ ବି ହଁ ଖାଇଛି କେବେ ଛତୁ ବେସରଟା ଖାଇଛି, କିନ୍ତୁ ବଟମ୍ ଛତୁରେ ଶୁଭଶ୍ରୀ ଦିଦି ଥରେ ମୋତେ ବନେଇକି ଦେଇଥିଲେ, କିନ୍ତୁ ନିଜେ କେବେ ବନେଇନି। ଆଉ ଫାର୍ଷ୍ଟ ଟାଇମ୍ ହଜବେଣ୍ଡଙ୍କ ଆସିବା ଖୁସିରେ ତାଙ୍କର ଫେଭରାଇଟ୍ ପ୍ରିୟ ଛତୁ ବେସର ମୁଁ ବନାଉଛି। ଆଉ ହୋପ୍ କି ତାଙ୍କୁ ଭଲ ଲାଗିବ, ଭଲ ନିହାତି ଭାବରେ ଲାଗିବ। ଆଉ କାରଣ ମୁଁ ଯଦି ମନ ଖୁସିରେ ଆଉ ନିଜ ଇଚ୍ଛାରେ ଗୋଟେ ଖୁସିରେ ମଣିଷ ଯେଉଁ ରେସିପିଟା ବନାଏ ସାଙ୍ଗମାନେ, ନିହାତି ଭାବରେ ସେ ରେସିପି ସମସ୍ତଙ୍କୁ ଭଲ ଲାଗେ। ଆଉ ସବୁବେଳେ ରୋଷେଇ କଲାବେଳେ ମାନେ ଗୋଟେ ସନ୍ତୁଷ୍ଟି ମନରେ ବନେଇବା ଦରକାର ରୋଷେଇ। ଏଇଟା ସାଙ୍ଗମାନେ ମୋ ବୋଉ କୁହେ। ଆଉ ଯଦି ଆପଣ ଅସନ୍ତୁଷ୍ଟ ହେଇକି ବନାଉଛନ୍ତି, କାରଣ ଯେହେତୁ ଝିଅମାନଙ୍କୁ ଘରର ଲକ୍ଷ୍ମୀ, ବୋହୂମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନାଯାଏ, ଆଉ ସେମାନେ ଯଦି ମନରୁ ଖୁସି ନାହାନ୍ତି ଗୋଟେ ରୋଷେଇ କରୁଛନ୍ତି, ସେ ରୋଷେଇ ମାନେ ଖାଇ ତ ଦେବା ସାଙ୍ଗମାନେ ଆମେ, କିନ୍ତୁ ଗୋଟେ କହିବାକୁ ଗଲେ ଗୋଟେ କୁହନ୍ତି ଠିକ୍ କି ନାହିଁ ମୁଁ ଜାଣିନି, କିନ୍ତୁ ଭଲ ନୁହେଁ। ଏଇଟା ଆମ୍ବୁଲଟା ଲାଷ୍ଟକୁ ଦେଇଦେଲି। ଆଉ କାରଣ ଯଦି ଆଳୁ ଫାଳୁ କି ଟିକେ ସିଝି ନଥିବ, ଲାଷ୍ଟକୁ ଦେଲେ, ଯଦି ଫାଷ୍ଟ ଷ୍ଟାର୍ଟିଂରୁ ଆମେ ଦେଇଦେବା, କାରଣ ପୁରା ଅଧିକ ଆମ୍ବିଳା ହେଇଯିବ। ଆଉ ହଜବେଣ୍ଡ ବି ଟିକେ କମ୍ ଆମ୍ବିଳା ଖାଆନ୍ତି, ସ୍ଲାଇଟ୍ ଟିକେ ଟିକେ ଖଟା ହେଲେ ତାଙ୍କୁ ଭଲ ଲାଗେ। ତାଙ୍କର ସବୁଠୁ ପ୍ରିୟ ଏଇଟା, ଆଉ ଯେଉଁ ସମୁଦ୍ର ମାଛ ମିଳେ ତା ଦେହରେ ଖଟା ପକେଇକି କଲେ।
ହଁ, ଆଚାର ଟିକେ ଦେବା।
ଦେଖିପାରୁଥିବେ ପୁରା ବାଢ଼ି ବୁଢ଼ା ଦେଇଛି ସାଙ୍ଗମାନେ, ପୁରା ରେଡ଼ି।
ଡାଲି।
ଏଇଠି ମହାରାଜଙ୍କ ପାଇଁ ବଢ଼ା ହେଇଛି, ସେ ବର୍ତ୍ତମାନ ବସିକି ଖାଇବା। ଆଉ ଏଇଠି ମୋର ଛତୁ ବେସର ସାଙ୍ଗମାନେ। ଆଉ ବ୍ୟସ୍ତ ବହୁଳ ଭିତରେ ମୁଁ ବହୁତ କିଛି ଭିଡ଼ିଓ ବନେଇ ପାରିନି। ଯଦି ଆଜି ଭିଡ଼ିଓଟି ମୋର ହଜବେଣ୍ଡଙ୍କ ସହିତ ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟାକୁ ନିହାତି ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।